झारसुगुड़ा पुलिस को मिली एक बड़ी सफलता। हाल ही में हुए एक साइबर फ्रॉड का पर्दाफाश किया झारसुगुड़ा पुलिस ने। कुछ दिन पहले बेलपहाड़ गांधीनगर की एक युवती के साथ हुए साइबर फ्रॉड के मामले में झारसुगुड़ा पुलिस ने नेपाल बॉर्डर के पास बिहार के पश्चिम चंपारण से आरोपी नीरज कुमार को गिरफ्तार किया।
ଜାଣିଥିବେ, ଅଳ୍ପ ଦିନ ତଳେ 23/2ରେ ଗୋଟେ ବେଲପାହାଡ଼ ଅଞ୍ଚଳରେ ଗୋଟେ ରିପୋର୍ଟ ହେଇଥିଲା, ସାଇବର କ୍ରାଇମ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କୌନ ବନେଗା କ୍ରୋଡ଼ପତି ନାଁରେ ଆପଣଙ୍କର 35 ଲକ୍ଷ ଟଙ୍କା ହେଇଯାଇଛି। ଯେଉଁଥିପାଇଁ ଆପଣ ହେଉଛନ୍ତି ଯେଉଁ କମ୍ପ୍ଲେନାଣ୍ଟ ଯିଏ ନୀତା ଛତରକୁ ଟେଲିଫୋନ୍ କଲ୍ ସବୁ ଆସିଥିଲା ଏବଂ ସେଥିରେ ତାଙ୍କୁ ଟ୍ୟାକ୍ସ ବାବଦ ଟଙ୍କା ସେ ବିଭିନ୍ନ ସ୍ତରରେ ସେ ପାଞ୍ଚ ଥରରେ ଟଙ୍କା କିଛି କିଛି ଅଂଶରେ ସେ ଦେଇଛନ୍ତି, ଯାହାଫଳରେ ସେ 1,69,000 ଟଙ୍କା ସେ ହେଉଛି ତାଙ୍କ ଆକାଉଣ୍ଟକୁ, କ୍ରିମିନାଲ ଆକାଉଣ୍ଟକୁ ଗଲା। ଏବଂ ଯେତେବେଳେ 35 ଲକ୍ଷ ଟଙ୍କା ତା ନ ଆସିଲା, ତା ଏନକ୍ୱାରି ପାଇଁ ଯେତେବେଳେ ଦ୍ୱିତୀୟତଃ ସେ ପଚାରିଲେ, ସେଥିବାଦ ସେ ପୁଣି ଆଉ ଟଙ୍କା 65,000 ଦିଅନ୍ତୁ ଯେତେବେଳେ କହିଲେ, ତା ଦେହରେ ସେ ତାକୁ ସନ୍ଦେହ କଲା ଏବଂ ଇମିଡ଼ିଏଟଲି ଥାନାରେ ଆସି ରିପୋର୍ଟ କଲେ। ଏବଂ ଏ ଘଟଣା ମୋ ଦୃଷ୍ଟିକୁ ଆସିଲା ପରେ ଆମେମାନେ ଗୋଟେ ସ୍କ୍ୱାଡ଼ କଲୁ under the leadership of Dilip Das, SDPO, ଏବଂ ସବ୍ ଇନ୍ସପେକ୍ଟର ସ୍ୱାଇଁ ଅଫ୍ ବେଲପାହାଡ଼ ଏବଂ ଅନ୍ୟାନ୍ୟ ଯେଉଁ ଟିମ୍ ଥିଲେ, ସାଇବର ସେଲ୍ ମଧ୍ୟ ଇଏରେ ଏଟାକୁ ଆମେ ତଦାରଖ କରିକିରି ଆମେ ଡେଫିନାଇଟ୍ ସୋର୍ସରେ ଯାଇ ପହଞ୍ଚିଲୁ। ସେଟା ହେଉଛି ଚମ୍ପାରନ ଡିଷ୍ଟ୍ରିକ୍ଟରେ ଏବଂ ମେନ୍ ଆକ୍ୟୁଜ୍ଡ ଯେଉଁଟା ହେଉଛନ୍ତି ନୀରଜ କୁମାର, ମେନ୍ ଆକ୍ୟୁଜ୍ଡକୁ ଆମେ ଧରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କୁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆମେ ନେଇକି ଆସୁଛୁ। ବିଭିନ୍ନ ତଥ୍ୟ ତା ଥ୍ରୁ ଆମେ ଜାଣୁଛୁ ଯେ ସେ ପ୍ରଥମେ ଟଙ୍କା ପାଇଲା ପରେ ଇମିଡ଼ିଏଟଲି ତାର ନେକ୍ସଟ କିଥ୍ ଆଣ୍ଡ କିନ୍କୁ ଏ ଟଙ୍କା ସେୟାର କରେ। ଏଥିରେ ବହୁ ଲୋକ ଇନଭଲ୍ଭ ଅଛନ୍ତି ଏ ରାକେଟ୍ ଭିତରେ। ଏହା ଗୋଟେ ହେଉଛନ୍ତି ଅର୍ଗାନାଇଜଡ କ୍ରାଇମ୍ କହିବାକୁ କୁହାଯାଏ, ଯାହାଫଳରେ ଆମେ ବର୍ତ୍ତମାନ ସୁଦ୍ଧା 44 ଲକ୍ଷ ଟଙ୍କା ଆମେ ଫ୍ରିଜ୍ କରିଛୁ ଏବଂ ତାର ନୀରଜର ଇଏରେ 3 କୋଟି ଟଙ୍କା ପାଖାପାଖି ସେମାନେ ଏଥିରେ କ୍ରାଇମ୍ରେ କରିଛନ୍ତି। ଆଉ ଅନ୍ୟାନ୍ୟ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କର ମଧ୍ୟ ଆକାଉଣ୍ଟରେ ପଇସା ମଧ୍ୟ ରହିଛି। ତେଣୁ ଆମେ ସେଇ ଆକ୍ୟୁଜ୍ଡମାନଙ୍କ ପାଖକୁ ଯିବାକୁ ଆମେ ଉଦ୍ୟମ କରିଥିଲୁ ଏବଂ ସେମାନେ ଆମେ ଯାହା ଲିଙ୍କ କରୁଛୁ, ସେମାନେ ଓଡ଼ିଶା ସେମାନେ ଭାରତବର୍ଷର ବାହାରକୁ ସେମାନେ ପଳେଇଥିଲେ ଏବଂ ଏବେ ତାଙ୍କ ଉପରେ ଟ୍ରାକ୍ ରଖାହେଇଛି। ଏବଂ 24 ପ୍ରଗଣା ହେଉଛି ଏ ଚମ୍ପାରନ ଏରିଆ ପୋଲିସ ମଧ୍ୟ କୁ ଆମେ ମଧ୍ୟ ଏ ମେସେଜ ଦେଇଛୁ। ଅନ୍ୟାନ୍ୟ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ ବହୁତ ଶୀଘ୍ର ଧରାଗଲେ ବହୁତ ବଡ଼ ରାକେଟ୍ର ପର୍ଦ୍ଦାଫାଶ ହେବ। ଆଉ ଏହା ଗୋଟେ ଛୋଟିଆ ରାକେଟ୍ ନୁହେଁ। ଯେଉଁ ଲୋକଟି ନୀରଜ କୁମାରକୁ ଧରାହେଇଛି, ସେ ହେଉଛନ୍ତି ତାଙ୍କର ଯାହା ହେଉଛନ୍ତି ଆମେ ଦେଖିଲୁ, ସେମାନେ ଆଇଏ ପାସ୍ କରିକିରି ଏଇ ଯେଉଁ ସାଇବର କ୍ରାଇମ୍ ଉପରେ ତାଙ୍କର ଯେଉଁଭଳି ସବୁ ନିରୀହ ଲୋକମାନଙ୍କୁ ସେମାନେ ଫସେଇ ଟଙ୍କା ସବୁ ନେଉଛନ୍ତି ଏବଂ ଅଳ୍ପ ଦିନରେ ସେମାନେ ବହୁ ପଇସାର ଅଧିକାରୀ ହେଇପାରିଛନ୍ତି, ଯାହାକି ମାସେ ଭିତରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଲୋକଙ୍କଠାରୁ ଠକିକି ନେଇଛନ୍ତି। ଆପାତତଃ ଅନ୍ୟାନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ମଧ୍ୟ ସେଠୁ ଉଦ୍ୟମ କରୁଛୁ ଏମାନଙ୍କୁ ଧରିବା ପାଇଁ। ଧରିଲେ ବହୁ କଥା ମଧ୍ୟ ସେଥିରୁ ଆପଣ
ନୀରଜ କେଉଁ ଅଞ୍ଚଳର?
ନୀରଜ ହେଉଛି ଆପଣଙ୍କର ଚମ୍ପାରନ ଏରିଆର ପିଲା। ସେ ଆମ ହେଫାଜତରେ ରହିଛି ଏବଂ କୋର୍ଟ ଫରୱାର୍ଡ଼ କାଲି ହେବ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।